ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଶୁଣୁଥିବା ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜିର ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଇଁ। ଅନୁଚିନ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ବୋଲି ଆଶା କରୁଛି ବନ୍ଧୁ। ଅନୁଚିନ୍ତାଟି ହେଲା, ଆମେମାନେ ପୂଜା କରୁଛୁ, ଆମେମାନେ ଯଦି ହରିନାମ କୀର୍ତ୍ତନ କରୁଛୁ, କିନ୍ତୁ କିଛି ଲୋକ ଅଛନ୍ତି ତାକୁ ବିରୋଧ କରନ୍ତି। କିଛି ଆମ ଉପରେ ସେମାନେ କୁମନ୍ତବ୍ୟ ବି ରଖିପାରନ୍ତି, କାରଣ ସେମାନଙ୍କୁ ଭଲ ଲାଗେନି। ଆମେ ଯଦି କୀର୍ତ୍ତନ କରିବା, ଆମେ ଯଦି ଭଜନ ଗାଇବା, ଲୋକମାନେ କୁହନ୍ତି, ଓହ, ଦେଖେଇ ହଉଛି ନା ଆଉ। କିନ୍ତୁ ବନ୍ଧୁ, ଆମେ ଯଦି ସେଥିରେ ବିଚଳିତ ହେଇଯିବା, ତାହେଲେ ପ୍ରଭୁଙ୍କର ନାମ ଗାଇପାରିବେନି ବନ୍ଧୁ। ପ୍ରଭୁଙ୍କର ନାମ ଗାଇବା ପାଇଁ ହେଲେ ଆମକୁ ବାଧା ବିଘ୍ନ ଆସିବ। ସେଥିପାଇଁ ଆମେ ଯଦି ତାଙ୍କର କଥାରେ ବିବ୍ରତ ହେଇଯିବା, ତାହେଲେ ଆମେ କେବେ ବି ଭଗବାନଙ୍କର ନାମ ଗାଇପାରିବାନି କି ଭଗବାନଙ୍କ ନିକଟତର ହେଇପାରିବାନି। ଏଠି ମୋର ଗୋଟିଏ କଥା ମନେ ପଡୁଛି। କବୀର କହିଛନ୍ତି, କବୀର କହିଥିଲେ, ବଂଶୀ ବାଜେ ଏକଇ ତାନେ, ଯାହାର ଯେମନି କାନ ତେମନି ଶୁନେ। ଅର୍ଥାତ୍ ବଂଶୀ ବାଜୁଛି, କିନ୍ତୁ କାହା କାନ କିପରି ଶୁଣାଯାଉଛି। ଆମେ ଶଙ୍ଖ ଧ୍ୱନି ବଜାଉଛୁ, କିଛି ଲୋକ କୁହନ୍ତି, ଯା ହଉ, ଆମର ଏ କାନଟା ପବିତ୍ର ହେଇଗଲା। ଆମେ ଶଙ୍ଖ ଧ୍ୱନି ବଜାଉଛୁ, କିନ୍ତୁ ଲୋକମାନେ କୁହନ୍ତି, ଓ, ଦେଖେଇ ହଉଛି, ସନ୍ଧ୍ୟା ହେଇଗଲା ତ, ସକାଳେ ଦେଖୁ ଶଙ୍ଖ ତାର ଅଛି ତ, ଫୁଙ୍କୁଛି ସିଏ, ଆମେ ଏହା କହୁଛୁ। କିନ୍ତୁ ବନ୍ଧୁ, ଯୋଉ କବୀରଙ୍କ ଭାଷାରେ ବଂଶୀ ବାଜୁଛି ଗୋଟିଏ ସ୍ୱରରେ, କିନ୍ତୁ କାହା କାନ କିପରି ଶୁଣାଯାଉଛି। ସେଥିପାଇଁ ଜଣେ ଭକ୍ତ କହିଥିଲେ, ବଂଶୀ ବାଜେ ରେ ରାଧା ନାମ ଗାଇ, ଦ୍ୱାପରେ ବାଜିଲା ଯମୁନା କୂଳରେ, ଦ୍ୱାପରେ ବାଜିଲା ଯମୁନା କୂଳରେ, ଆସ ଆସ ରାଧା ରାଇ ରେ, ବଂଶୀ ବାଜେ ରେ। ବଂଶୀ ବାଜୁଥିଲା ଦ୍ୱାପର ଯୁଗରେ, ସେ ବଂଶୀଟି ବାଜୁଥିଲା, ରାଧା ନାମ ଗାଇ ଗାଇକି ଯାଉଥିଲା। କିନ୍ତୁ ସେ ବଂଶୀଟି କାହାକୁ କିପରି ଶୁଣାଯାଉଛି ଶୁଣନ୍ତୁ। ସେଇ ବଂଶୀ ଶୁଣି ଭାବେ ନନ୍ଦରାଣୀ, ସେଇ ବଂଶୀ ଶୁଣି ଭାବେ ନନ୍ଦରାଣୀ, କାହ୍ନୁ ମାଗେ ସର ଲବଣୀ, ବଂଶୀ ବାଜେ ରେ। ବଂଶୀଟି ଶୁଣାଯାଇଥିଲା ନନ୍ଦରାଣୀ ଯଶୋଦାଙ୍କୁ। ନନ୍ଦରାଣୀ କଣ ଭାବୁଥିଲେ? କାହ୍ନୁ ମତେ କଣ ସରଲବଣୀ ମାଗୁଛି କି? ମୋ ପୁଅକୁ ଭୋକ କରୁଛି କି? ମାର ବାତ୍ସଲ୍ୟ ମମତା, ମାର ବାତ୍ସଲ୍ୟ ମମତା ତାକୁ ଟାଣି ଆଣୁଥିଲା। ସେ ବଂଶୀ ସ୍ୱର୍ଣ୍ଣଟି ମୋ ପୁଅକୁ ବୋଧେ ଭୋକ ହଉଛି, ମତେ ମାଗୁଛି କ୍ଷୀର ସରଲବଣୀ। ପୁଣି ସେଇ ବଂଶୀଟି ଆଉ କାହାକୁ ଶୁଣା ଯାଉଛି? ସେଇ ବଂଶୀ ସ୍ୱନ ଶୁଣି ସଖାଗଣ, ସେଇ ବଂଶୀ ସ୍ୱନ ଶୁଣି ସଖାଗଣ, ଗୋଧନ ଯିବା ଚରାଇ ରେ, ବଂଶୀ ବାଜେ ରେ। ପୁଣି ସେଇ ବଂଶୀଟି ଆମର ସଖାଗଣ ମାନଙ୍କୁ ଶୁଣାଯାଇଥିଲା, ସଖାମାନଙ୍କୁ ଶୁଣାଯାଇଥିଲା, ସୁଦାମ ସୁବଳ ଶୁଣାଯାଇଥିଲା। ଭାବିଥିଲେ ସେ ବଂଶୀ ସ୍ୱର୍ଣ୍ଣଟି ବାଜୁଛି, ଆମକୁ ଗାଈ ଚରାଇବାକୁ ଯିବାକୁ ପଡିବ, ବୃନ୍ଦାବନକୁ ଆମକୁ ଗାଈ ଚରାଇବାକୁ ଯିବାକୁ ପଡିବ।
କିନ୍ତୁ ସେ ବଂଶୀ ସିଏ ଶୁଣୁନଥିଲା। ପୁଣି ସେଇ ବଂଶୀ ଆଉ କାହା ଶୁଣାଇଥିଲା କଣ? ସେଇ ବଂଶୀ ଶୁଣି କୁଟିଳା ଭାବଇ, ସେଇ ବଂଶୀ ଶୁଣି କୁଟିଳା ଭାବଇ, ହେଲା ରାଧା କଳଙ୍କିନୀ ରେ ବଂଶୀ ବାଜେ ରେ। ସେଇ ବଂଶୀ ପୁଣି ଶୁଣାଇଥିଲା ରାଧାରାଣୀଙ୍କୁ। ସେ ବଂଶୀ ଶୁଣାଇଥିଲା ରାଧାରାଣୀଙ୍କୁ। ସେ ଛାଡ଼ି ଦେଇଥିଲା ତାଙ୍କ ଘର ଦ୍ୱାର, ଛାଡ଼ି ଦେଇଥିଲା ଲଜ୍ଜା। ସିଏ ଭାବିଥିଲା ଶ୍ରୀକୃଷ୍ଣ ହଉଛି ମୋର ପ୍ରାଣଧନ, ପ୍ରଭୁ ମୋର ସଖା, ପ୍ରଭୁ ମୋର ନାଥ, ସେ ଭାବିନେଇଥିଲା। ସେଥିପାଇଁ ଆଜି ତାକୁ କଳଙ୍କିନୀର ଆଖ୍ୟା ଦିଆଯାଇଥିଲା। ବନ୍ଧୁ, ଆଜି ରାଧା ରାଣୀଙ୍କର ସେ ବଂଶୀ ପାଗଳ, ସେ ବଂଶୀ ପାଇଁ ସେ ପାଗଳ ହେଇଯାଇଥିଲେ। କିନ୍ତୁ ସେ ବଂଶୀ ବାଜୁଥିଲା କଣ? ସେ ବଂଶୀ ବାଜୁଥିଲା ଅନ୍ୟ ପ୍ରକାର, କିନ୍ତୁ ସେ ବଂଶୀଟି ସମସ୍ତଙ୍କୁ ବିଭିନ୍ନ ରକମ ଶୁଣାଇଥିଲା। ବନ୍ଧୁ, ଆସନ୍ତୁ ଆମେ ବଂଶୀ ବଜେଇବା, ଆମ କାନ କିପରି ଆମେ ନିଜେ ଜାଣିପାରିବା। ବନ୍ଧୁ, ଗୋଟିଏ ଭକ୍ତ ତାକୁ ବହୁତ ପ୍ରତିବନ୍ଧ ହୋଇ ଆସେ। ଆପଣମାନେ ଯଦି ଅସ୍ଥିର ହେଇଯାଆନ୍ତି, ତାହେଲେ କେବେ ବି ବନ୍ଧୁ ଆଗକୁ ଯାଇପାରିବେନି। ଏଣୁ ଆପଣ ସତ୍ସଙ୍ଗ ଯିବାର ଅଛି, ତାହେଲେ ଆପଣ କାହା କଥା ଶୁଣନ୍ତୁନି, ସତ୍ସଙ୍ଗ ଯାଆନ୍ତୁ। ସତ୍ସଙ୍ଗରେ ଅଛି ଅଭୁଲା ରସ। ରାମ ନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ବନ୍ଧୁ, ଆମେମାନେ ସେ ପାନ ରସକୁ ଆମେ ଭୁଲି ଯାଇଛୁ, ଆମେ ଆଧ୍ୟାତ୍ମିକକୁ ଭୁଲି ଯାଇଛୁ, ଆମେ ଆଧୁନିକକୁ ମନେ ରଖିଛୁ। ଯୋଉ ଆଧୁନିକ ପଛରେ ଆମେ ଗୋଡଉଛୁ, ଆମର ଅଧପତନ ହଉଛି। ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ଥରେ ତ। ଆସନ୍ତୁ, ଭଗବାନଙ୍କ ନାମରେ, ଭଗବାନଙ୍କ ଡଙ୍ଗାରେ ବସିବା, ଆମେ ଏଇ ଭବସାଗର ପାରବା। ବନ୍ଧୁ, ଭବସାଗରରେ ଜଣେ ହିଁ ନାବିକ, ଯିଏ ଆମକୁ ଏ ଭବସଂସାର ପାର କରିଦେବ। ସେଥିପାଇଁ କୁହାଯାଇଛି, ସେ କାନାଉରି ଏ ଭବସାଗରେ ଧରିଛନ୍ତି ନାବ ମଙ୍ଗ, ଆଉ ପାରି ହେବୁ ଯଦି ଅମୃତ ସନ୍ତାନ, କର ତୁହି ସତସଙ୍ଗ। ଏଣୁ ସତ୍ସଙ୍ଗ ଅଛି ବନ୍ଧୁ, ସତସଙ୍ଗେ ଅଛି ଅଭୁଲା ରସ, ରାଧା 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 ବୋଲ ମାନସ, ସତସଙ୍ଗେ ଅଛି ଅଭୁଲା ରସ। ସତ୍ସଙ୍ଗରେ ଅଭୁଲା ରସ ଅଛି ବନ୍ଧୁ। ଆପଣ ଆସନ୍ତୁ, ରାଧା ରାଧା ଥରେ ଡାକନ୍ତୁ ନା, କୃଷ୍ଣ ନାମ ଡାକନ୍ତୁ ନା, ବହୁତ ଆନନ୍ଦ ଅଛି ବନ୍ଧୁ। ସେ ଆନନ୍ଦ ଚିର ଆନନ୍ଦ, ସିଏ ହେଉଛନ୍ତି ସଚିଦାନନ୍ଦ। ଆମେ ଭଗବାନଙ୍କ ପ୍ରେମରେ ପାଗଳ ହେବା ବନ୍ଧୁ, ଭଗବାନଙ୍କ ପ୍ରେମରେ ବୁଡ଼ିଯିବା, ଡୁବିଯିବା, ତାଙ୍କ ପ୍ରେମରେ ଆମେ ହଜିଯିବା। ଆସନ୍ତୁ ବନ୍ଧୁ, ଏଇ ଅନୁଚିନ୍ତା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମିଠା ମିଠା କମେଣ୍ଟ ଦେବେ ଏବଂ ଯଦି ମୋ ଅନୁଚିନ୍ତା ଯଦି ଆପଣମାନେ ଆଜି ନୂଆ ଶୁଣୁଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ଦେବେ ବନ୍ଧୁ। ଆଉ ବିଶେଷ କିଛି କହୁନି, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।